ନୀଳଚକ୍ର ପଶ୍ଚିମବଙ୍ଗ ଶାଖା ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଲକାତାର ବ୍ରଜେଶ୍ୱର ମହାଦେବଙ୍କ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଗଙ୍ଗା ନଦୀ କୂଳରେ ଡଙ୍ଗା ଭସାଯାଇଥିଲା। ଉତ୍ସବରେ ବହୁ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ଏହି ଅବସରରେ ଗଙ୍ଗା ନଦୀ ତଟରେ ଏକ ସଭାର ଅନୁଷ୍ଠିତ ହୋଇଥିଲା। ସଭାରେ ଜାତୀୟ ଗ୍ରନ୍ଥାଗାରର ଓଡ଼ିଆ ବିଭାଗ ପୂର୍ବତନ ମୁଖ୍ୟ ସାଫଲ୍ୟ ନନ୍ଦ ସଭାପତିତ୍ୱ କରିଥିଲେ।
ଓଡ଼ିଶାର ବୋଇତ ବନ୍ଦାଣ ଉତ୍ସବ ଏକ ପବିତ୍ର ଦିବସ, ପବିତ୍ର ମାସର ପୂର୍ଣ୍ଣାଙ୍ଗ ଅନୁଷ୍ଠାନର କାର୍ଯ୍ୟକ୍ରମ ଭାବରେ ପାଳନ କରାଯାଏ ଏବଂ ଓଡ଼ିଶାରେ ଏହାର ବୃହତ୍ତରତା ଅନେକ ବେଶୀ। କିନ୍ତୁ କଲିକତାରେ କ୍ଷୁଦ୍ର ହେଲେ ମଧ୍ୟ ଏହାର କିନ୍ତୁ ଭାବନା ଚେତନା ସମସ୍ତଙ୍କୁ ଅନୁପ୍ରାଣିତ କରେ।
କଲିକତାର ସର୍ବପ୍ରଥମେ ବୋଧେ ବୋଇତ ବନ୍ଦାଣ ନୀଳଚକ୍ର ସୁରୁ କରିଥିଲା। ଆଜି ବିଭିନ୍ନ ଅନୁଷ୍ଠାନ କରୁଛି ସତ, କିନ୍ତୁ ସର୍ବପ୍ରଥମେ ନୀଳଚକ୍ର ସୁରୁ କରିଥିଲା, ଏହି ପ୍ରୟାସ ସୁରୁ କରିଥିଲା। ନୀଳଚକ୍ର ସର୍ବତ୍ର ଚେଷ୍ଟା କରୁ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ନୀଳଚକ୍ରର ସବୁ ସମୟରେ ଉଦ୍ୟମ ଓ ପ୍ରଚେଷ୍ଟା ଚାଲିଥାଏ।
ଆମେ ଦୀର୍ଘ ଦିନ ଧରି କଲକାତାରେ ମହାନଗରୀରେ ପାଳି ଆସୁଛୁ। ଏଥିରେ ଆମର ପ୍ରତ୍ୟେକ ଓଡ଼ିଆ ସମାଜ ବା ତା ସହିତ କଲିକତାର ଅନ୍ୟ ବା ଅଧିବାସୀମାନେ ଆମକୁ ସହଯୋଗ କରନ୍ତି ଏବଂ ଆମେ ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଆମେ ଆମ ନୀଳଚକ୍ର ପଶ୍ଚିମବଙ୍ଗ ତରଫରୁ ଶୁଭକାମନା କରୁଛୁ।
ଏହି ବୋଇତ ବନ୍ଦାଣ ଉତ୍ସବକୁ କେନ୍ଦ୍ର କରି ସମଗ୍ର ମହାନଗରୀରେ ନୀଳଚକ୍ର ପକ୍ଷରୁ ଏକ ବିଶେଷ ଉତ୍ସବ ପାଳନ କରାଯାଇଛି। ମହାନଗରୀର ମଧ୍ୟ ରାସ୍ତାରେ ସଂକୀର୍ତ୍ତନ ଏବଂ ହୁଳହୁଳି ଶବ୍ଦରେ ଯେଉଁ ପରିବେଶ ସୃଷ୍ଟି ହୋଇଥିଲା, ସେଇ ପରିବେଶ ଓଡ଼ିଶାର ଐତିହ୍ୟ, ସଂସ୍କୃତ ଏବଂ ଓଡ଼ିଶାର ସମୃଦ୍ଧତା ପ୍ରତିପାଦନ ହୋଇଥିଲା। ଏହି ନୀଳଚକ୍ରର ସଦସ୍ୟମାନେ ଚାହାନ୍ତି ଯେ ପ୍ରତିବେଶୀ ରାଜ୍ୟରେ ଓଡ଼ିଶାର ପ୍ରତିଧ୍ୱନି, ଓଡ଼ିଶାର ଶିକ୍ଷା, ସଂସ୍କୃତି ଏବଂ ଭାଇଚାରାର ଯେଉଁ ସ୍ୱତନ୍ତ୍ର ପରିବେଶ ଏହି ବୋଇତ ବନ୍ଦାଣ ଉତ୍ସବ ମଧ୍ୟରେ ସେମାନେ ପରିଦୃଷ୍ଟ କରିବେ ଏବଂ ଓଡ଼ିଶାର ମହାନତା ଏବଂ ଓଡ଼ିଶାର ଉତ୍କର୍ଷତାକୁ ଏଠାରେ ପ୍ରତିପାଦନ କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।